So hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ୱିଦାଉଟ୍ ଗାର୍ଲିକ୍ ଆଣ୍ଡ ଓନିଅନ୍ର ପନିର ବଟର ମସଲା ରେସିପି।
ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି ଗୋଟେ ବଟର କ୍ୟୁବ୍ ଛୋଟର। ଏଠି ଅଦାକୁ ମୁଁ ଚପ୍ କରି ନେଇଯାଇଛି ସ୍ମଲ୍ ସାଇଜ୍ର। ଟମାଟୋକୁ ବି ମୁଁ ସେମ୍ ଛୋଟ ଛୋଟ ସାଇଜ୍ର ଚପ୍ କରିକି ନେଇଯାଇଛି। ଆଉ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଡାଲଚିନି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଆଉ ଏଠି କିଛି ନେଇଯାଇଛି ମୁଁ କାଜୁ। ସୋ ଏବେ ମୁଁ ଦେଖିପାରୁଥିବେ, ଏଠି ମୁଁ କିଛି ପନିରକୁ ଚପ୍ କରିକି ରଖିଥିଲି, ତାର ଏବେ ମୁଁ ୟୁଜ୍ କରିବି।
ସୋ ଗାଇସ୍, ଏବେ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ପନିର, କ୍ଷୀର, ଅଳ୍ପ କିଛି ଚିନିକୁ ମୁଁ ପେଷ୍ଟ କରିକି ନେଇଛି। ଆପଣ ୟା ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ କି କ୍ଷୀରର ଉପର ସରକୁ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ସୋ ଏବେ ମୁଁ ୟାକୁ କ'ଣ କରିବି ନା, ରଖିଦେଉଛି ସାଇଡ଼୍ରେ ଆଉ ୟାର ୟୁଜ୍ ମୁଁ ଆପଣଙ୍କୁ ଆଗରେ ଭିଡ଼ିଓରେ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଅଳ୍ପ କିଛି ଦେଇଦେଉଛି ଏବେ ମୁଁ ଘିଅ। ଘିଅ ଦେଲା ପରେ ଘିଅକୁ ଭଲ ଭାବରେ ଆମେ କ'ଣ କରିବା ନା, ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ କ'ଣ କରିବି ନା, ସବୁ ଗୋଟା ମସଲା ଗୁଡ଼ିକୁ ପକାଇ ନେବି, ଯେମିତିକି ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ ଆଣ୍ଡ ଗୋଲମରିଚ। ସୋ ଏବେ ମୁଁ କ'ଣ କରୁଛି ନା, ସବୁଗୁଡ଼ିକୁ ପକାଇ ନେଉଛି ଆମର ତେଲରେ, ଦେଖିପାରୁଥିବେ। ସୋ ଗାଇଜ୍, ଏବେ ମୁଁ ଏଥିରେ ପକାଇ ନେଉଛି ଚପ୍ଡ ଅଦା। ଯେଉଁ ଅଦାକୁ ମୁଁ ଚପ୍ କରିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ପକାଇ ନେଇଛି। ଆଉ ୟାକୁ ଆମେ କ'ଣ କରିବା ନା, ହାଲକା ଫ୍ରାଏ କରିବା, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ବେଶୀ ଫ୍ରାଏ କରିବାନି, ନହେଲେ ଏଇଟା ପୋଡ଼ିଯିବ, ତଳ ଆଡ଼ୁ ଲାଗିଯିବ ଏଇଟା ପ୍ୟାନ୍ରେ। ସୋ ଏବେ ମୁଁ ଏଥିରେ କ'ଣ କରୁଛି ନା ଗାଇସ୍, ପକାଇ ନେଉଛି ଚପ୍ଡ ଟମାଟୋ। ଟମାଟୋକୁ ବି ଆମେ ସେମ୍ ହାଲକା ଫ୍ରାଏ କରିନେବା, ତା ଦେହରୁ ଭଲସେ ରସ ତା'ର ଯେମିତି ବାହାରିଯିବ। ତ ଏବେ ଟମାଟୋ ବି ମୁଁ ଫ୍ରାଏ କରିସାରିଛି। ଏବେ ମୁଁ ଏଥିରେ ପକାଇ ନେଉଛି ଅଳ୍ପ କିଛି କ୍ୟାସ୍ୟୁ ନଟ୍, ମାନେ ମୁଁ ଏଥିରେ ଅଳ୍ପ କିଛି ଏଥିରେ କାଜୁ ପକାଇ ନେଇଛି। କାଜୁକୁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, କାଜୁ ବି ଫ୍ରାଏ ହେଇଗଲାଣି। ତ ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇକି 5 ମିନିଟ୍ ଥଣ୍ଡା କରି ନେଇଛି। ଏବେ ମୁଁ ସବୁଗୁଡ଼ିକୁ ମିକ୍ସିରେ ପକାଇକି ବ୍ଲେଣ୍ଡ କରି ନେଉଛି। ଗାଇଜ୍, ଦେଖିପାରୁଥିବେ, ଏଇଟାକୁ ମୁଁ ଏବେ କ'ଣ କରୁଛି ନା, ମିକ୍ସିରେ ପକାଇ ନେଇଛି। ତ ଆମେ ଏବେ ୟାକୁ ଫାଇନ୍ ଭାବରେ ଅଳ୍ପ ହିଁ କିଛି ପାଣି ଦେଇକି ବ୍ଲେଣ୍ଡ କରିନେବା। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟାକୁ ମୁଁ ଏବେ ବ୍ଲେଣ୍ଡ କରିନେଇ। ସୋ ମୁଁ ଏବେ କ'ଣ କରୁଛି ନା, ପ୍ୟାନ୍ ଗରମ କରିନେଉଛି, ସେମ୍ ପ୍ୟାନ୍। ତ ସେଥିରେ ମୁଁ ଏବେ କ'ଣ କରୁଛି ନା, ଗୋଟେ କ୍ୟୁବ୍ ପକାଇ ନେଉଛି ବଟର୍। ଆଉ ବଟର୍କୁ ଆମେ ଟିକେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଦେନ୍ ମୁଁ ଏଥିରେ ପକାଇ ନେଉଛି ନର୍ମାଲ୍ ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ତେଲରେ କିମ୍ବା ଘିଅରେ ଲଙ୍କାଗୁଣ୍ଡ ପକାଇଲେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ସୋ ଗାଇଜ୍, ଦେଖିପାରୁଥିବେ, ଲଙ୍କାଗୁଣ୍ଡ ପକାଇଲା ପରେ ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଣ୍ଡ ହଳଦୀ ଗୁଣ୍ଡ ପରେ ଏବେ ମୁଁ ଏଥିରେ ପକାଇ ନେବି ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡ ପରେ ମୁଁ ଏବେ ଏଥିରେ ପକାଇ ନେବି ଧନିଆ ଗୁଣ୍ଡ। ସବୁ ଆମେ ଏଇ ବଟରରେ ହିଁ ପକାଇକି ଭଲ ଭାବରେ ମିକ୍ସ କରିନେବା। ସବୁକୁ ଏବେ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଗ୍ରେଭି ପକାଇ ନେଉଛି, ଟମାଟୋର ଯେଉଁ ଗ୍ରେଭି କରିଥିଲି। ଗ୍ରେଭିକୁ ପକାଇଲା ପରେ ଆମେ ଗ୍ରେଭିରେ ଅଳ୍ପ ହିଁ କିଛି ପାଣି ଦେବା। ଦେଖିପାରୁଥିବେ ଆପଣ, ଅଳ୍ପ ହିଁ କିଛି ମୁଁ ପାଣି ଦେଇଛି, ଯେଉଁଟା ହିଁ ସବୁ ଆମର ମିକ୍ସିରେ ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇକି କରି ନେଉଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କ'ଣ କରିବି ନା, ଗୋଟେ ଟେବଲ୍ ସ୍ପୁନ୍ ସୁଗରର ୟୁଜ୍ କରିବି। ସୁଗର ପରେ ଆମେ ଏଥିରେ ୟୁଜ୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ଅନୁଯାୟୀ ଲୁଣର ୟୁଜ୍ କରିପାରିବେ, କମ୍ ବେଶୀ ବି କରିପାରିବେ। ସୋ ଗାଇଜ୍, ଏବେ ମୁଁ ଏଥିରେ ପକାଇ ନେଉଛି ପନିର। ସୋ ଏବେ ମୁଁ ଏଥିରେ ପକାଇ ନେଇଛି ସବୁ ପନିରକୁ। ପନିରକୁ ଆମେ କ'ଣ କରିବା ନା, ହାଲକା ମିକ୍ସ କରିନେବା। ହାଲକା ମିକ୍ସ କଲା ପରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖିପାରୁଥିବେ, ଏଇଟା ଭଲ ଭାବେ ସେ ହେଇଗଲାଣି। ସୋ ଗାଇଜ୍, ଏଇଟା ପାଖାପାଖି 1ରୁ 2 ମିନିଟ୍ ତ ହେଇଗଲାଣି। ସୋ ଏବେ ମୁଁ ଏଥିରେ କ'ଣ କରୁଛି ନା, ଯେଉଁ ପନିର ଆଣ୍ଡ କ୍ଷୀର ଚିନିର ରଖିଥିଲି ପେଷ୍ଟଟା, ତାକୁ ଦେଇଦେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଚାହିଁଲେ ଅମୁଲ ଫ୍ରେଶ୍ କ୍ରିମ୍ର ବି ୟୁଜ୍ କରିପାରିବେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ଏବେ ଆମର ରେଡ଼ି ହେଇଗଲା। ସୋ ଏବେ ମୁଁ ୟାକୁ କ'ଣ କରିବି ନା, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି।
ଦେଖନ୍ତୁ ଗାଇସ୍, ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେନ୍ ମୁଁ ୟାକୁ କ'ଣ କରିବି ନା, ଗାର୍ନିସ୍ କରିନେବି। ତ ମୁଁ ୟା ଉପରେ ଅଳ୍ପ କିଛି ପନିରକୁ ରଖିଦେଉଛି।
ପନିର ରଖିଲା ପରେ ମୁଁ ଏଥିରେ ଗୋଟେ କ'ଣ କରିବି ନା ବଟର୍ ଦେଇଦେଉଛି। ଗୋଟେ ବଟର୍ର ଛୋଟ କ୍ୟୁବ୍ଟା ଦେଇଦେଉଛି ମୁଁ ଏଥିରେ ଏବେ। ତ ଗାଇସ୍, ଏବେ ମୁଁ ଏଥିରେ କ'ଣ କରୁଛି ନା ଯେଉଁ ବଳକା ଥିଲା ପନିର ଆଉ କ୍ଷୀର ଚିନିର ପେଷ୍ଟଟାକୁ, ତାକୁ ଏବେ ମୁଁ ୟା ଉପରେ ଗାର୍ନିସ୍ କରିନେଉଛି। ସୋ ଗାଇସ୍, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଆଉ ସେତେ ଟେଷ୍ଟି ବି ଯେତେ ଏଇଟା ସୁନ୍ଦର। ଆପଣ ଚାହିଁଲେ ୟାକୁ କ'ଣ କରିପାରିବେ ନା ଆଳୁ ପରଟାରେ, କୋବି ପରଠାରେ ଏବଂ ଆପଣ ମୂଳା ପରଠାରେ ବି ୟାକୁ ଚାହିଁଲେ ସେୟାର କରିପାରିବେ। ସୋ ଆଜିର ରେସିପିଟା ଥିଲା ବହୁତ ହି ଇଜି। ସୋ ଆଜିର ଇଜି ରେସିପି ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ। ସୋ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye.